ଟିକାକରଣ କରାଇବାରେ ସଫଳତା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 100% କରୋନାର ପ୍ରଥମ ଟିକା ଦେବାରେ ସଫଳ ହୋଇଛି କୋଇଲାରୀ ଗ୍ରାମ ପଞ୍ଚାୟତ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଡାବୁଗାଁ ବ୍ଲକର କୋଇଲାରୀ ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପ୍ରେଡ୍, ମହିଳା ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନଙ୍କର ମିଳିତ ଉଦ୍ୟମରେ ଏହି ସଫଳତା ପାଇଛି କୋଇଲାରୀ ଗ୍ରାମ ପଞ୍ଚାୟତ। ଆଜି ପର୍ଯ୍ୟନ୍ତ କୌଣସି ଗ୍ରାମ ପଞ୍ଚାୟତ ଏପରି ସଫଳତା ପାଇନଥିଲା ବେଳେ ଓଡ଼ିଶା ରାଜ୍ୟରେ କୋଇଲାରୀ ଗ୍ରାମ ପଞ୍ଚାୟତ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ଟିକାକରଣକୁ ସଫଳ କରିପାରିଛି। କରୋନା ଟିକାକରଣ କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମୀମାନଙ୍କୁ ନେଇ ବାରମ୍ବାର ପଞ୍ଚାୟତ ସ୍ତରରେ ବୈଠକ କରି ସ୍ଥିତି ନିର୍ଦ୍ଧାରଣ କରିବା ସହିତ ସ୍ପ୍ରେଡ୍ ଅନୁଷ୍ଠାନର କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଆଶା କର୍ମୀ, ଅଙ୍ଗନବାଡି କର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ବୁଝାଇଥିଲେ। ବାରମ୍ବାର ଲୋକମାନଙ୍କୁ ବୁଝାଇବା ଫଳରେ ଲୋକମାନଙ୍କ ମନରେ କରୋନା ଟିକା ଉପରେ ଅନ୍ଧବିଶ୍ୱାସ ଦୂର ହୋଇଥିଲା ଓ ଲୋକମାନେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସରପଞ୍ଚ ଆବଶ୍ୟକ ଟିକା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ପଞ୍ଚାୟତକୁ ଟିକାର ବ୍ୟବସ୍ଥା କରାଇଥିଲେ। ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ମାନଙ୍କର ମିଳିତ ଉଦ୍ୟମରେ ଆଜି କୋଇଲାରୀ ଗ୍ରାମ ପଞ୍ଚାୟତ ଏକ ଉଦାହରଣ ପାଲଟିଛି। ଡାବୁଗାଁରୁ ପ୍ରଜ୍ଞା ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍।